ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆପଣମାନେ ଯେଉଁ ୱେଟ୍ କରିଥିଲେ CTET exam ପାଇଁ, ଫାଇନାଲି ତା'ର ନୋଟିଫିକେସନ୍ଟି ଆସିଯାଇଛି ଏବଂ ଆବେଦନ ମଧ୍ୟ ଆପଣମାନଙ୍କର ଅଲରେଡ଼ି ଆରମ୍ଭ ହୋଇଗଲାଣି। ତ ଆଜିର ଏହି ଭିଡ଼ିଓଟି ବହୁତ ପିଲାଙ୍କ ରିକ୍ୱେଷ୍ଟକୁ ନେଇ କରାଯାଇଛି। ଯେମିତି ପିଲାଙ୍କର ଡାଉଟ୍ ରହିଥିଲା, ମ୍ୟାମ୍, ଏ CTET exam ପାଇଁ କେଉଁ କେଉଁ ପିଲାମାନେ ଯୋଗ୍ୟ, ଏଇ CTET ଏକ୍ଜାମ୍ରେ ଆମର category wise like general, OBC, SC, ST ମାନଙ୍କର ଆପ୍ଲାଏ ଫିସ୍ଟି କେତେ ରହିଛି, ତା ସହିତ କାଟାଗୋରୀ ୱାଇଜ୍ ପାସିଂ ମାର୍କ ବା କ୍ଲିୟରିଂ ମାର୍କ କେତେ ରହିଛି, ତା ସହିତ ଆମର ଆମ ରାଜ୍ୟର କେଉଁଠି ସେଣ୍ଟର ରହିବ, ସେ ବିଷୟରେ ଏ ଭିଡ଼ିଓରେ ମୁଁ କ୍ଲିଅର୍ ଡିସ୍କସନ୍ କରିବି। ତେଣୁ ସବୁ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ସହିତ ଯଦି ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ତ ମୁଁ ଆପ୍ଲାଏର ବି ମଧ୍ୟ ଗୋଟେ ଫୁଲ୍ ପ୍ରୋସେସ୍ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ରହିବ। ତ ଲେଟ୍ ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଇନଫର୍ମେସନ୍ ବୁଲେଟିନ୍। CTET ଫେବୃଆରୀ ମାସରେ ଯେଉଁଟା ଆପଣଙ୍କର ଏକ୍ଜାମ୍ ହେବାର ରହିଛି 2026, ଏଇଟା ହେଉଛି ତା'ର ଇନଫର୍ମେସନ୍ ବୁଲେଟିନ୍। ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଗଲାଣି ଆପଣଙ୍କର 27 ତାରିଖରୁ, ହେଲା, ଗତକାଲିଠୁ ଆରମ୍ଭ ହୋଇଗଲାଣି। ଆଣ୍ଡ ଲାଷ୍ଟ ଡେଟ୍ଟି ରହିଛି ଆପଣମାନଙ୍କର ଡିସେମ୍ବର 18 ତାରିଖ, ହେଲା, ଜାଣିଲେ ତ? ଦେଖନ୍ତୁ, ଆଉ ଲାଷ୍ଟ ଡେଟ୍ ସବମିସନ୍ ଆପଣଙ୍କ ଫି କଲେକ୍ସନ୍ର ବି ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଡିସେମ୍ବର 18 ତାରିଖ। ଆଣ୍ଡ ଏକ୍ଜାମ୍ଟି ଆପଣମାନଙ୍କର ଫେବୃଆରୀ 8 ତାରିଖ ରହିଛି, ହେଲା, ସଣ୍ଡେରେ, ଫେବୃଆରୀ 8 2026ରେ ରହିଛି। ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ର ପାଖାପାଖି 10 ଦିନ ପୂର୍ବରୁ ଆସିଯାଏ। ଆଡ଼ମିଟ୍ କାର୍ଡ଼ ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇଦେବି। ବାସ୍ ମନେ ରଖନ୍ତୁ, ଆପଣମାନଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଡିସେମ୍ବର 18 ତାରିଖ, ବୁଝିଲେ ତ? ଏବେ ଆମେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଜଣାଇ ଦେବାକୁ ଚାହେଁ, ଆପଣ ଜାଣିଲେ ଆପ୍ଲାଏଟି ଅଲରେଡ଼ି ଆରମ୍ଭ ହୋଇଗଲାଣି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ଟି ଆପଣମାନଙ୍କର ଡିସେମ୍ବର 18 ତାରିଖ ରହିଛି। ତା ସହିତ ଏକ୍ଜାମ୍ଟି ଆପଣମାନଙ୍କର ଫେବୃଆରୀ 8କୁ ହେବ, ହେଲା। ତ ଦୁଇଟି ପେପର୍ ଅଛି, ଗୋଟେ ପେପର୍ 1 ଅଛି, ଗୋଟେ ପେପର୍ 2 ଅଛି, ବୁଝିଲେ ତ? ପେପର୍ 1 କେଉଁମାନେ? ଦେଖନ୍ତୁ, ପେପର୍ 1 ଆପଣମାନଙ୍କର ଯେଉଁମାନେ ସିଟି ପିଲା, ହେଲା, ସିଟି କରୁଛନ୍ତି, ବୁଝିଲେ, ସେ ସିଟି ପିଲାମାନେ ପେପର୍ 1 ଦେବେ। ଆଉ ପେପର୍ 2 ବି.ଏଡ଼୍ ପିଲା ଦେବେ, ହେଲା, ବି.ଏଡ଼୍ ପିଲା ଦେବେ। ତ ମୁଁ ଡିଟେଲ୍ସରେ ତା'ର ଏଲିଜିବିଲିଟି କ୍ରାଇଟେରିଆଟି ଆପଣଙ୍କୁ ତଳେ ଶୋ ଡାଉନ୍ କରିବି, ଯାହାଫଳରେ ଆପଣ ଜାଣିପାରିବେ। ତ ପେପର୍ 1 ପିଲାମାନଙ୍କର ଇଭିନିଂରେ ଏକ୍ଜାମ୍ ରହିଛି ଆପଣଙ୍କର 2:30ରୁ 5ଟା। ଆଣ୍ଡ ପେପର୍ 2 ପିଲାମାନଙ୍କର ମର୍ଣ୍ଣିଂ ସିଫ୍ଟ 9:30ରୁ ଆପଣଙ୍କର ରହୁଛି, 9:30ରୁ 12ଟା, ଜାଣିଲେ ତ? ଆମେ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଏକ୍ଜାମ୍ଟି ତ ଆପଣମାନଙ୍କୁ ଏଠି ଶୋ ଅପ୍ କରିଦେଲି, ଫେବୃଆରୀ 8 ରହିଛି। ଆପଣଙ୍କର କଣ୍ଡକ୍ଟ କରୁଛନ୍ତି Central Board of Secondary Education। Like ଆପଣଙ୍କର CTET ପ୍ରଥମେ କାହିଁ କହିଦେଉଛି, CTET ଆମେ କାହିଁକି ଦେଉ? ଦେଖନ୍ତୁ, ଆମର ସେଣ୍ଟ୍ରାଲରେ ଯେତିକି ସ୍କୁଲ ରହିଲା, ଲାଇକ୍ ଆପଣମାନଙ୍କର NVS Navodaya school ହେଉ, KVS କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ବୁଝିଲେ, ତା ସହିତ ଆପଣମାନଙ୍କର ଓଡ଼ିଶାର ଯେଉଁ ଅଛି OAV, ସେଟା ବି ରହୁ, ଆଉ ଯେଉଁଟା ଆମର ରହିଲା EMRS ବା ଏକଲବ୍ୟ ମଡ଼େଲ ସ୍କୁଲ, ସେଟା ବି ହେଉ, ସେଇ ସବୁ ସେଣ୍ଟ୍ରାଲ ଲେବୁଲର ସ୍କୁଲରେ ରହିବାକୁ ହେଲେ ବା ତା'ର ଏକ୍ଜାମ୍ ଦେବାକୁ ହେଲେ ଟିଚର୍ ଲାଇନ୍ର, ତ ଆପଣଙ୍କୁ CTET qualification ମାଗୁଛନ୍ତି। ଯେମିତି ଆମ ଓଡ଼ିଶାରେ OTET ମାଗୁଛନ୍ତି ଆଉ ହାଇସ୍କୁଲରେ ରହିବାକୁ ହେଲେ ଓଷ୍ଟେଟ୍ ମାଗୁଛନ୍ତି, ସେମିତି ସେଣ୍ଟ୍ରାଲ ସ୍କୁଲରେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହିଁବେ, ଆପଣଙ୍କର CTET ରହୁଛି ମ୍ୟାଣ୍ଡେଟୋରି। ଯେଉଁମାନେ ସିଟି କରୁଛନ୍ତି, ସେମାନେ CTET paper 1 ଦେବେ। ଯେଉଁମାନେ ବି.ଏଡ଼୍ କରୁଛନ୍ତି ଆଉ ସିଟି ୱିଥ୍ ଗ୍ରାଜୁଏସନ୍ କରିଦେଇଥିବେ, ସେମାନେ ମଧ୍ୟ ପେପର୍ 2 ଦେଇପାରିବେ, ବୁଝିଲେ ତ? ମୁଁ ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ଦେଇଛି, କେମିତି ଆପଣମାନେ ଆପ୍ଲାଏ କରିବେ। ମୁଁ ସେଇଟା ତ ଆପଣଙ୍କୁ କହିବି ଆଗକୁ, ସେ ରିଲେଟେଡ଼୍ ଆପଣମାନେ କିଛି ବି ୱରିଡ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେଉଁ ଫିସ୍, କାଟାଗୋରୀ ୱାଇଜ୍ ଫିସ୍ଟା ଦେଖିବା। ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା ହେଲା କିମ୍ବା ଯେଉଁମାନଙ୍କ ପାଖରେ SEBC certificate ରହିଛି ଆଉ ଯେଉଁମାନଙ୍କର OBC ରହିଛି, ଭଲ କଥା। SEBC ଯଦି ରହିଯିବେ, ଆପଣମାନେ OBCରେ ଆପ୍ଲାଏ କରିବେ, OBC NCLରେ। ଆପଣମାନଙ୍କର ଯେଉଁମାନେ ଖାଲି ପେପର୍ 1 ଦେବେ କିମ୍ବା ପେପର୍ 2, ଯେଉଁ ହେଲେ ଗୋଟିଏ ଦେଲେ, ଜେନେରାଲ ପିଲା 1000 ଟଙ୍କା ଦେବେ। ଆଉ ST, SC and ଯେଉଁମାନେ ଡିଜାବିଲିଟି ପିଲା, ସେମାନେ 500 ଟଙ୍କା ଦେବେ ଗୋଟେ ପେପର୍ ପାଇଁ। ଆଉ ଯଦି ବୋଥ୍ ପେପର୍, ତ ଜେନେରାଲ ପିଲା ଦେବେ 1200 ଆଣ୍ଡ ଆପଣମାନଙ୍କର SC ST candidate ରହିବେ, ଦେବେ 600, ବୁଝିଲେ? ଏଇଟା ରହିଲା ଆପଣମାନଙ୍କର କ୍ରାଇଟେରିଆଟି। ଓକେ, ନେକ୍ସଟ ଆପଣମାନେ ଦେଖନ୍ତୁ, ମୁଁ ଏବେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବି, ହେଲା। ଏଇଟା ତ ଅନଲାଇନ୍ ମୋଡ଼୍ରେ ଆପଣମାନେ ଦେବେ, ଜାଣିପାରିଲେ। ଆମେ ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଓକେ, କଣ୍ଟେଣ୍ଟ ଆପଣମାନଙ୍କର ସର୍ଟ ଟାଇଟେଲ୍ ଧରିକି ଆମେ ସବୁ ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ହେଲା। ଆପଣଙ୍କର ସ୍କେଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ମୁଁ ଆପଣଙ୍କୁ କହିଦେଲି, କ୍ୱାଲିଫାଇଂ ମାର୍କ ଦେଖିବା, ଏଲିଜିବିଲିଟି ଦେଖିବା, ଆପ୍ଲିକେବିଲିଟି ଦେଖିବା, ସବୁ ଦେଖିବା, ହେଲା। ଆପଣମାନଙ୍କ ସବୁ ଏଇଠି ଗୋଟେ ଡାଉଟ୍ ମୁଁ କ୍ଲିୟର୍ କରିଦେବି, ହେଲା। ତ ପ୍ରଥମେ ଆମେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ତ ଦେଖନ୍ତୁ, ସ୍କେଡ୍ୟୁଲ୍ ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କୁ କହିଦେଲି, କେଉଁ ଦିନ କ'ଣ ରହିଛି କହିଦେଇଛି। ଆମେ ଏବେ ସିମ୍ପଲି ଟାଇମ୍ ୱେଷ୍ଟ ନ କରିକି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ହେଲା। ସିମ୍ପଲି ତଳକୁ ଆମେ ସ୍କ୍ରୋଲ୍ ଡାଉନ୍ କରିବା। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ସିଲାବସ୍ କିଛି ଆପଣଙ୍କୁ କହୁଛି। ପେପର୍ ୱାନ୍, ଯେଉଁମାନେ ପ୍ରାଇମେରୀ ୱାନ୍ କ୍ଲାସ୍ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ଚାହିଁବେ, ହେଲା, ଯେଉଁଟା ପେପର୍ ୱାନ୍ ରହୁଛି, ତାଙ୍କର ଏତିକି ସବୁ ସିଲାବସ୍ ରହୁଛି, ହେଲା। ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହୁଛି। ତ ଆପଣଙ୍କର CDP, ହେଲା, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, 30 ମାର୍କ ଆସିବ, ମ୍ୟାଥମେଟିକ୍ସ 30 ମାର୍କ, EVS ଆପଣଙ୍କର 30 ମାର୍କ, ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଆଉ ଗୋଟେ ଇଂଲିଶ ପ୍ରାୟ ନିଅନ୍ତି, ଏମିତି ନେଇକି 150 ମାର୍କ ରହିବ। ଆଉ ନୋ ନେଗେଟିଭ୍ ମାର୍କ, ଜାଣିଲେ, ନୋ ନେଗେଟିଭ୍ ମାର୍କ ରହୁଛି। ତାପରେ ଅପସନାଲ୍ ଟୁ ଲାଙ୍ଗୁଏଜ୍। ତ ଏଇଠି ଆପଣଙ୍କ ଦୁଇଟା ଲାଙ୍ଗୁଏଜ୍ ଭିତରୁ ଯେକୌଣସି ଦୁଇଟା ଲାଙ୍ଗୁଏଜ୍ ନେବ। ଦେଖନ୍ତୁ, ଏଠି ଇଂଲିଶ ବି ରହିଛି, ଓଡ଼ିଆ ବି ରହିଛି। ଆମ ଓଡ଼ିଆ ପିଲା ମେ ବି ଓଡ଼ିଆ ନିଅନ୍ତି। ତାପରେ ଆସିଲା ଆମର ପେପର୍ ଟୁ, ହେଲା। ପେପର୍ ଟୁରେ ଦେଖନ୍ତୁ କ'ଣ ରହୁଛି। CDP ରହୁଛି 30 ମାର୍କ, ହେଲା। ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ହେଲା, ଯେଉଁମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ସବଜେକ୍ଟ ପିଲା, ସେମାନଙ୍କର ମ୍ୟାଥମେଟିକ୍ସ ସାଇନ୍ସ ରହୁଛି 60 ମାର୍କ, ହେଲା। ଆଉ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ରେ, ସେମାନେ ଏଇଟା ନେବେ। ଆଉ language paper one, language paper two ତ କମ୍ପଲସରି ଆପଣମାନଙ୍କର ରହୁଛି, ତାଙ୍କର ବି 150 ମାର୍କ, ହେଲା। ଏଇଟା ବି 150 ମାର୍କ। ବୁଝିପାରିଲେ ସମସ୍ତେ? ତ ଅପସନାଲ୍ ଟୁ ବି ଆପଣମାନେ ଏଇଠୁ ହିସାବରେ ଦେଖିପାରିବେ। ଦେଖନ୍ତୁ, କ୍ୱାଲିଫାଇଂ ମାର୍କ, ହେଲା। ଏଠି ମେନ୍ କଥା ଆସିଲା କ୍ୱାଲିଫାଇଂ ମାର୍କ। ଦେଖନ୍ତୁ, କ୍ୱାଲିଫାଇଂ ମାର୍କ କ'ଣ ଦେଇଛି ଆପଣଙ୍କର TET exam ପାଇଁ, ହେଲା। NCTE ଅନୁସାରେ ଆପଣଙ୍କର a person who score 60% or more in TET exam will be consider TET pass। ତ 60%ରୁ ଅଧିକ ରଖିଥିବା ଦରକାର ଆପଣଙ୍କର। 150ରୁ ଯେଉଁ ପିଲା ଆପଣଙ୍କର ଜେନେରାଲ କାଟାଗୋରୀ ପିଲା ପାଖାପାଖି ଆପଣଙ୍କର 90% ମାର୍କ ରହୁଛି କ୍ୱାଲିଫାଇର, ହେଲା, 90% ମାର୍କ। ତାପରେ school management may consider giving concession a person belong SC, ST, OBC ଆଉ ଆପଣଙ୍କର physical handicapped in according their extant reservation policy ଅନୁସାରେ ରହିଛି। Should give weightage CTET score in the recruitment process। ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଇଟା ଆପଣଙ୍କର ହେଲ୍ପଫୁଲ୍ ରହିବ। କିନ୍ତୁ ଆପଣମାନଙ୍କର ଏଇଠି ଜେନେରାଲ ପିଲାମାନଙ୍କର 60% ଆପଣଙ୍କର ପାସିଂ ମାର୍କ ରହୁଛି, ଜାଣିଲେ। ତ ଆପଣମାନଙ୍କର ଯେଉଁମାନେ ST, SC and OBC ରହିଲେ, ସେମାନଙ୍କର 82% ନେଉଛନ୍ତି, ଆପଣଙ୍କର 82 ମାର୍କ ନେଉଛନ୍ତି, ଯେଉଁଟାକି ଆପଣଙ୍କର 55% ରହୁଛି ତାଙ୍କର ପାସିଂ ମାର୍କ, ବୁଝିଲେ। ତ ଏଇଠି ଜେନେରାଲ କାଟାଗୋରୀ ପିଲାଙ୍କର 60% ମାର୍କ ରହୁଛି ପାସିଂ ମାର୍କ। ଆଉ ଆପଣମାନଙ୍କର OBC, SC and ST ପିଲାମାନଙ୍କର 55% ରହୁଛି, ଯେଉଁଟାକି ଆପଣମାନଙ୍କର ମାର୍କ ହିସାବରେ ଯଦି ଆପଣମାନେ କାଉଣ୍ଟିଂ କରିବେ, ସେଇଟା 82 ମାର୍କ ରହିବ, ବୁଝିଲେ। ତ ଆପଣମାନେ ସମସ୍ତେ ଟାର୍ଗେଟ୍ ରଖନ୍ତୁ ପାଖାପାଖି 100+ ରଖିବା ପାଇଁ, ହେଲା। ଯଦି ପାସିଂ ମାର୍କକୁ ଆପଣମାନେ ଲକ୍ଷ୍ୟ କରିବେ, ତ ଆପଣଙ୍କର ହେଇପାରେ ଟିକେ କମିପାରେ। ତେଣୁ ସବୁ ପିଲା ଟାର୍ଗେଟ୍ ରଖନ୍ତୁ 100+ ସ୍କୋର୍ କରିବା ପାଇଁ, ବୁଝିଲେ। ଆପଣଙ୍କର ପାସିଂ ମାର୍କ କେତେ ରହିବ, ହେଲା। ଆପ୍ଲିକାବିଲିଟି ତ ଆପଣମାନେ ଦେଖିଲେ, କେଉଁଠି କେଉଁଠି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଯେମିତି କହିଲି, KVS, NVS, ହେଲା, ଏଇସବୁ ସ୍କୁଲରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିଲେ। ଭ୍ୟାଲିଡ଼ିଟି ପିରିୟଡ଼ ଅଫ୍ ସାର୍ଟିଫିକେଟ୍। ତ ସାର୍ଟିଫିକେଟ୍ଟି ଆପଣଙ୍କର ଲାଇଫ୍ ଟାଇମ୍, ଆପଣଙ୍କର ଏଇଟା ଭ୍ୟାଲିଡ଼ିଟି ଅଛି ଲାଇଫ୍ ଟାଇମ୍, ହେଲା। ତ ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଧର କେଉଁ ପିଲା, କେଉଁ ଆପଣଙ୍କର ପର୍ସନ୍ ଚାହିଁବେ କି CTETରେ ଧର ତାଙ୍କର ପାସିଂ ମାର୍କ ଥିଲା 90, ହେଲା, ଜେନେରାଲ୍ କାଟାଗୋରୀ ସେ ବିଲଙ୍ଗ କରୁଛନ୍ତି, ସେ ଫାଷ୍ଟ ଆଟେମ୍ପ୍ଟରେ ରଖିଥିଲେ 95। ସେ କିନ୍ତୁ ଚାହିଁବେ ନାହିଁ, ମୋତେ ଇଚ୍ଛା ହେଉଛି ଆଉ ଟିକେ ଅଧିକ ସ୍କୋର୍ କରିବା ପାଇଁ, ତ ସେ ଦେଇପାରିବେ, ହେଲା। ସେମିତି କିଛି ନାହିଁ ଯେ। ଦେଖନ୍ତୁ, ଏଠି ଲେଖିଛି, a person who has qualify CTET may also appear again for improving। ସେ ତାଙ୍କ ମାର୍କକୁ ଭଲସେ ଇମ୍ପ୍ରୁଭ୍ କରିବା ପାଇଁ ବି ଦେଇପାରିବେ, ସେଥିରେ କିଛି ନାହିଁ, ହେଲା। ତ ଏକ୍ଜାମିନେସନ୍ ସେଣ୍ଟରଟି ଆପଣମାନଙ୍କର ଏଇଠି ରଖିଦେଉଛି। ଏକ୍ଜାମିନେସନ୍ ସେଣ୍ଟର ତ କହିଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ଫାଷ୍ଟ ଇ ଆଡ଼ମିଟ୍ କାର୍ଡ଼। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଏଠି ଲେଖିଛି। ଦେଖନ୍ତୁ, the candidate may download e admit card CTET official। ଆପଣମାନେ ଡାଉନଲୋଡ଼ କରିପାରିବେ, ଏଇଟା ଲେଖା ହେଇଛି, ବୁଝିଲେ। ତ the candidates are report the examination center 7:30ରେ ଆପଣମାନେ ପେପର୍ ଟୁ ପାଇଁ ରିପୋର୍ଟିଂ କରିବେ, ଆଉ 12:30ରେ ପେପର୍ ୱାନ୍ ପାଇଁ ରିପୋର୍ଟିଂ କରିବେ, ଏହା ଆପଣଙ୍କୁ କୁହାଯାଇଛି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ତ ଆପଣମାନଙ୍କୁ ଜଣାଇଦେଲି। ଆଉ ଭେରିଫିକେସନ୍ ଅଫ୍ ଏଲିଜିବିଲିଟି, ତାପରେ ରିଚେକିଂ ଇଭାଲୁଏସନ୍, ତ ଆପଣମାନେ ସେଟା ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ସେସବୁ ମୁଁ କହିବି କେମିତି ରହିବ ଆପଣମାନଙ୍କର। ସେଥିପାଇଁ ଆପଣମାନେ କିଛି ବି ୱରିଡ୍ ହୁଅନ୍ତୁ ନାହିଁ, ବୁଝିଲେ। ତ ଆମେ ଦେଖିବା, ଏଇଟା ତ ସିଲାବସ୍ ଆପଣଙ୍କର ରହିଯାଏ, ଷ୍ଟ୍ରକ୍ଚର୍ ଅଫ୍ ସିଲାବସ୍। ମୁଁ ଆପଣଙ୍କୁ ସିଲାବସ୍ଟି ବ୍ରିଫଲି, ଆପଣମାନେ ଟେନସନ୍ ନେବେନି, ବ୍ରିଫଲି ଏଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଡାଉନଲୋଡ଼ କରିଦେବେ, ହେଲା। ଏବେ ଆମ ସିଲାବସ୍ଟାକୁ ବାରମ୍ବାର ଆମେ ରିପିଟ୍ କଲେ କ'ଣ ହେବ ନା, ଟାଇମ୍ଟି ଆପଣଙ୍କର ଯିବ, ଯାହାଫଳରେ ଆପଣମାନେ ଜାଣିପାରିବେ ନାହିଁ, ବୁଝିପାରିଲେ। ତ ଆପଣଙ୍କୁ ଯେଉଁ ସେଣ୍ଟରଟି କହୁଥିଲେ, ସେଣ୍ଟରଟି ଆପଣମାନେ ଦେଖନ୍ତୁ, ଆମ ଓଡ଼ିଶାର କେଉଁଠି ସେଣ୍ଟର ଅଛି, ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶାର ଆପଣମାନଙ୍କର ଭୁବନେଶ୍ୱରରେ ରହିଛି ସେଣ୍ଟର, ହେଲା, ଆଉ ଗୋଟେ ସମ୍ବଲପୁରରେ ରହିଛି ସେଣ୍ଟର। ଏଇ ଦୁଇଟା ଭିତରୁ ଆପଣମାନେ ଯେକୌଣସି ଗୋଟେ ଚୁଜ୍ କରିବେ, ବୁଝିଲେ? ଭୁବନେଶ୍ୱର ଅର୍ କଟକ, ସରି, ଭୁବନେଶ୍ୱର ଅର୍ ସମ୍ବଲପୁର, ଏଇ ଦୁଇଟା। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି କିଛି ଡାଉଟ୍ ହେଇଗଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.